ଚାରିଆଡେ ଉଡ଼ୁଛି ମାଓପୋଷ୍ଟର, ତାଣ୍ଡବ ରଚିବେକି ମାଓବାଦୀ? ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ଟାପରେଙ୍ଗ ଗାଁ ଛକ ମୁଖ୍ୟ ରାସ୍ତାରେ ମାଓପୋଷ୍ଟର ସକାଳୁ ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ରାସ୍ତାରେ ମାଓପୋଷ୍ଟର ପଡ଼ିଥିବା ଦେଖିବାକୁ ମିଳିଛି। ଟାପରେଙ୍ଗଠାରେ ପୋଲିସ ମାଓବାଦୀ ଗୁଳି ବିନିମୟରେ ଆଜି ଦ୍ୱିତୀୟ ଥର ମାଓବାଦୀମାନେ ପୋଷ୍ଟର ଜାରି କରିଛନ୍ତି। ଗାଁର ସମସ୍ତ ସ୍ଥାନରେ ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। 3 ଜଣ ମାଓବାଦୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଜନ ଆନ୍ଦୋଳନ କରିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏମ୍ ରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।